ତେବେ ଫ୍ରେଣ୍ଡସ୍, ଆମ ଓଡ଼ିଶାରେ ଏବେ ତିନୋଟି ନୂଆ ବାଟାଲିୟନ କ୍ରିଏଟ୍ ହେବା ପାଇଁ ଯାଉଛି, ଯେଉଁଥିରେ ଫୋର୍ସ ନାଁ ରହୁଛି OSSF। ତେବେ ଆପଣମାନେ ଭାବୁଥିବେ OISF କଥା ଆମେ ଶୁଣିଥିଲୁ, ଏବେ ଗୋଟେ କ'ଣ ଆସିଛି ନା OSSF। ତେବେ ଆପଣମାନଙ୍କୁ ମନେ ପକାଇ ଦେଉଛି, ବିଗତ କିଛି ଦିନ ତଳେ ଆମ ରାଜ୍ୟ ସରକାର ମାନେ ଏଇ ଯେଉଁ ସେବା ସୁରକ୍ଷାକୁ ଟିକେ ତ୍ୱରାନ୍ୱିତ କରିବା ପାଇଁ ତ ଯେଉଁଟା ଆମ ରାଜ୍ୟ ସରକାର ବହୁତ କିଛି କରିବା ପାଇଁ ଚାହୁଁଛନ୍ତି, ତା ଭିତରେ ଏକ ନୂଆ ବାଟାଲିୟନ ଯାହାକି OSSF, ଏଇ ଯେଉଁ ବାଟାଲିୟନ କରିବା ପାଇଁ ଯାଉଛନ୍ତି, ଯେଉଁଥିରେ 3009 ଗୋଟିଏ ଭ୍ୟାକେନ୍ସି ରହିବ। ଟୋଟାଲ ଆମର ତିନୋଟି ବାଟାଲିୟନ ପାଇଁ 1003ଟି ଆପଣମାନଙ୍କର ରହିବ, ପଦବୀ ରହିବ। ତେବେ ମୁଁ ଏଠି ଗୋଟିଏ କଥା କହିବା ପାଇଁ ଚାହିଁବି, ଯେତେ ସାରା ପିଲାମାନେ ଭିଡ଼ିଓଟି ଦେଖୁଛ, ଦୟାପୂର୍ବକ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ କରିବି। ଏଥିରେ ଏଲିଜିବିଲିଟି କ୍ରାଇଟେରିଆ ଯାହା ରହିଛି ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି। ଇଏ ବାଟାଲିୟନ ଆପଣଙ୍କର ଖୁବ୍ ଶୀଘ୍ର ପଳେଇ ଆସିବ। ତେବେ ଏଇ ବାଟାଲିୟନ ଆସିଲେ ତ ଏକୁ କେଉଁମାନେ ଆବେଦନ କରିବେ, ସେଇଟା ଗୋଟେ ସବୁଠୁ ବଡ଼ କଥା, କାହିଁକିନା ଆପଣମାନେ ସେଇଟା ଜାଣିବା ଦରକାର। ତେବେ ମୁଁ ଏଠି ଆପଣଙ୍କୁ ପ୍ରଥମେ କହିବା ପାଇଁ ଚାହିଁବି, ଆମ ଓଡ଼ିଶାରେ ଡବଲ ଇଞ୍ଜିନ୍ର ଡବଲ ଧକ୍କା ମଧ୍ୟ ଆପଣମାନେ ଦେଖିବା ପାଇଁ ପାଉଛନ୍ତି ଆଉ ଆଗକୁ ମଧ୍ୟ ପାଇବେ। ତେବେ ଆପଣମାନେ ଦେଖିପାରୁଛନ୍ତି, ଏଟା ଆମର ଓଡ଼ିଶା ହୋମ୍ ଡିପାର୍ଟମେଣ୍ଟ ତରଫରୁ 14/10/2024ର ଏହି ଯେଉଁ ନୋଟିସଟା ଆପଣମାନଙ୍କର ଆମର ଫାଇନାନ୍ସ ଡିପାର୍ଟମେଣ୍ଟକୁ ଦିଆଯାଇଛି। ତେବେ ଯେଉଁ ଫାଇନାନ୍ସ ଡିପାର୍ଟମେଣ୍ଟକୁ ଆପ୍ରୁଭ୍ କରିସାରିଲା ପରେ ଆପଣଙ୍କର ପଦବୀ ଆସିବ। ତେବେ ସବଜେକ୍ଟ ଆପଣଙ୍କର ରହିଛି, ଦେଖନ୍ତୁ, ତିନୋଟି ଯେଉଁ ବାଟାଲିୟନ ଯେଉଁଟା ରହୁଛି OSF, OSSF, ତାର ମାନେ ହେଉଛି ଓଡ଼ିଶା ସ୍ପେଶାଲ ଷ୍ଟ୍ରାଇକିଂ ଫୋର୍ସ। ତେବେ ଓଡ଼ିଶା ସ୍ପେଶାଲ ଷ୍ଟ୍ରାଇକିଂ ଫୋର୍ସ ଯେଉଁ ରହିଲା, ଏଇ ଯେଉଁ ଫୋର୍ସ ଆପଣଙ୍କର ଖୁବ୍ ଶୀଘ୍ର ଆସିବ, ଯେଉଁଟାକି ଆପଣଙ୍କର କେତେ 3009 ଗୋଟି ଭ୍ୟାକେନ୍ସି ଆପଣଙ୍କର ଆସିବ। ଏଇଠି ଦେଖନ୍ତୁ, 3009 ଗୋଟି ଭ୍ୟାକେନ୍ସି ଆସିବ, ଯେଉଁଥିରେ ପ୍ରତ୍ୟେକ ବାଟାଲିୟନରେ 1003 ଗୋଟି ଆପଣଙ୍କର ପଦବୀ ରହିବ, ଯେଉଁଟାକି 1003 ଗୋଟି ଆପଣଙ୍କର ଷ୍ଟାଫ୍ ମଧ୍ୟ ରହିବେ। ତେବେ ଏଇ ଯେଉଁ ଷ୍ଟାଫ୍ ରହିବେ, କେଉଁ ଷ୍ଟାଫ୍ ମାନେ ରହିବେ, ସେଇଟା ମଧ୍ୟ ଜାଣିବା ଦରକାର। ତେବେ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଏପଟ ଆମ ରାଜ୍ୟ ସରକାର ନିଯୁକ୍ତି କ୍ଷେତ୍ରରେ ସବୁଠାରୁ ପଛରେ ରହୁଛନ୍ତି। ଯେତେବେଳେ ରାଜ୍ୟ ସରକାର ପ୍ରଥମେ ଆସିଲେ, ମାନେ ପ୍ରଥମେ ଦେଖେଇଦେଲେ ଏହା ଯେ ବହୁତ ଅବସରପ୍ରାପ୍ତ ପୋଲିସମାନେ ଯେଉଁଟାକି ପଦବୀକୁ ମାଡ଼ି ବସିଛନ୍ତି, ଯାହାଫଳରେ ତାକୁ ପଦବୀ ଉଚ୍ଛେଦ ହେବା, ବିଭିନ୍ନ ପ୍ରକାର ସବୁ କାହାଣୀ ଶୁଣେଇକି ବର୍ତ୍ତମାନ କାମ କଲେ। କଥା ନାହିଁ, ଲଙ୍କାକୁ ଯିଏ ଆସିଲେ ସିଏ ରାବଣ। ପୂର୍ବ ସରକାର ଯାହା ଥିଲେ, ଏଇ ଯେଉଁ ସରକାର ତାଠୁ ଦୁଇ ଗୁଣା ମଧ୍ୟ ଅଧିକ। ତ ମୁଁ ଷ୍ଟାର୍ଟିଂ କହିବା ପାଇଁ ଚାହିଁବି, ମୁଁ କୌଣସି ରାଜନୀତି କରୁନି, ମୁଁ ପ୍ରକୃତର ପିଲାମାନଙ୍କର ସପୋର୍ଟରେ ରହିଥାଏ। ମୁଁ ସାଧାରଣ ପିଲାମାନଙ୍କ ପାଇଁ ଏଇ ଯେଉଁ ଚ୍ୟାନେଲ୍ ବି କରିଛି, କାହିଁକିନା ମୁଁ ଚାହେଁ ଏହା ଯେ ଆମ ଓଡ଼ିଶାରେ ଯେତେ ସାରା ଆଶାୟୀ ପ୍ରାର୍ଥୀମାନେ ଅଛନ୍ତି, ସାଧାରଣ ଗରିବ ଶ୍ରେଣୀର ପିଲାମାନେ ଅଛନ୍ତି, ଯେଉଁମାନେ ସେନାବାହିନୀରେ ଯୋଗ ଦେବା ପାଇଁ ଚାହୁଁଛନ୍ତି, ସମାଜରେ ଭଲ କାମ କରିବା ପାଇଁ ଚାହୁଁଛନ୍ତି, ମୁଁ ସେଇମାନଙ୍କ ସପୋର୍ଟରେ ମୁଁ ସବୁବେଳେ ରହିଥାଏ ଆଉ ସେମାନଙ୍କୁ ଭଲ ରାସ୍ତା ମଧ୍ୟ ଦେଖାଇଥାଏ। ଏଇଟା ହେଉଛି ମୋର ଉଦ୍ଦେଶ୍ୟ ଆଉ ମୋର ମଧ୍ୟ କର୍ତ୍ତବ୍ୟ। ତେବେ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଆମ ଓଡ଼ିଶା ସରକାରଙ୍କ ଜରିଆରେ ଏଇ ଯେଉଁ ନୂଆ ବାଟାଲିୟନ ଗୋଟେ କ୍ରିଏଟ୍ କରାଯିବ, ଏଥିରେ କେଉଁମାନେ ନିଯୁକ୍ତି ପାଇବେ ନା ଏମାନେ ପାଇବେ ଏକ୍ସ ସର୍ଭିସମ୍ୟାନ୍, ମାନେ ଯେଉଁମାନେ CAPF, ଯେଉଁଟାକି ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସ, ଯେଉଁମାନେ SSCରେ GDରେ ଯେଉଁମାନେ ଜଏନ୍ କରିଛନ୍ତି କିମ୍ବା ଆର୍ମିରେ ଯେଉଁମାନେ ଜଏନ୍ କରିଛନ୍ତି, ସେମାନେ ରିଟାୟାରମେଣ୍ଟ ପରେ ସେମାନେ ଆସିକି ଏଇସବୁ ଚାକିରି କରିବେ। କେବଳ ସେଇମାନେ କରିବେ। ଓଡ଼ିଶାର ବାକି ପିଲାମାନେ, ଯେଉଁ ସାଧାରଣ ପିଲାମାନେ ଯେଉଁମାନେ ସ୍ୱପ୍ନ ଦେଖୁଛନ୍ତି, ସେମାନେ ଚାକିରି କରିପାରିବେନି। ସେମାନେ କେଉଁଠି କ'ଣ କରିବେ ନା ସେମାନେ ଦାଦନ ଖଟିବା ପାଇଁ ବାହାରକୁ ଯିବେ। ଇଲେକ୍ସନ ସମୟରେ ଆସିଲେ ଗୋଟେ ବିୟର 500 ଟଙ୍କା ଦେଇକି ଭୋଟ ଦେବେ। ତେଣୁକରି ପିଲାମାନେ ବି ସେଇଭଳିଆ। ତେଣୁକରି ମୋର କହିବାର କଥା ଏଇଆ ଯେ ମୁଁ ଏଇ ଜିନିଷ କହିକି ଆପଣମାନଙ୍କ ମନକୁ ମାନେ ବିଷ ମଞ୍ଜି ପୋତୁନି ଆପଣଙ୍କ ଦେହରେ କି ଆପଣମାନେ ସେଇଭଳିଆ କିଛି କରନ୍ତୁ। ମୋ କହିବାର କଥା ଏଇଆ ଯେ ସତ କଥା ଯେଉଁଟା କହୁଛି, ମୁଁ କୌଣସି ରାଜନୀତି କରୁନି, ମୁଁ କୌଣସି ରାଜନୀତି ଦଳର ନୁହେଁ। କିନ୍ତୁ ମୁଁ ସତ କଥା କହିବାକୁ ଗଲେ ମୁଁ ମଧ୍ୟ ବିଜେପିକୁ ଭୋଟ ଦେଇଛି, କିନ୍ତୁ ମୋର ମୌଳିକ ଅଧିକାର ଅଛି। କିନ୍ତୁ ସରକାରଙ୍କୁ କହିବାର ଆମ ସମସ୍ତଙ୍କର ଅଧିକାର ଅଛି। କିନ୍ତୁ ଯେଉଁଟା ଆମକୁ ଲାଗୁଛି ଠିକ୍ ନୁହେଁ, ସେଇଟା ଆମେ ମୁହଁ ଖୋଲିବା ଦରକାର। କିନ୍ତୁ ଏଇଠି ଗୋଟେ କଥା ଆମେ ଚେତେଇ ଦେବା ଦରକାର, ଯଦି ଏଇ ଯେଉଁ ଷ୍ଟାଫ୍, ଯଦି ଏଇ ଯେଉଁ ନୂଆ ରୂପରେ ଯେଉଁ ବାଟାଲିୟନ କ୍ରିଏଟ୍ କରାଗଲା, ଠିକ୍ ଅଛି, ଏଥିରେ ଆମେ ଏକମତ ଅଛୁ। କିନ୍ତୁ ଏବେ ଯେଉଁ ପିଲାମାନେ ସଂଘର୍ଷ କରୁଛନ୍ତି, କରୁଣ କାହାଣୀ, ଯେଉଁ ପିଲାମାନେ କାନ୍ଦୁଛନ୍ତି ଯେଉଁ ଏଜ୍ ରିଲାକ୍ସେସନ୍ ପାଇଁ, ସେଇଟା କ'ଣ ପାଇଁ କରୁନ? ତମେ ଏପଟରେ କହୁଛ ଯେଉଁ ଆଣ୍ଟି ନକ୍ସଲରେ ଏଇ ଡ୍ୟୁଟି ରହିବ, ଯେଉଁଟାକି ଏକୁ ସେଇଭଳିଆ ମାନେ କ'ଣ ଏଜ୍ର ପିଲାମାନଙ୍କର ଆବଶ୍ୟକତା ପଡ଼ିବ, କାହିଁକିନା ନକ୍ସଲ ସହିତ ମୁକାବିଲା କରିବାକୁ ହେଲେ ଅଧିକ ଏଜେଡ଼ ଲୋକମାନେ ଯାଇକି ନକ୍ସଲ ସହିତ ମୁକାବିଲା କରିପାରିବେ ନାହିଁ। କିନ୍ତୁ ଇଏ କେଉଁ ମାନେ ନକ୍ସଲ ଏରିଆରେ ଏମାନେ ଯାଇକି ମୁକାବିଲା କରିବେ? ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ମାନେ ଅଛ, ଭାଇମାନେ ଅଛ, ସେମାନେ ମୋ କଥାକୁ ଅନ୍ୟଥା ନେବନି, ଯେଉଁଟା ସତ କଥା ମୁଁ କହୁଛି ଶୁଣନ୍ତୁ। ବର୍ତ୍ତମାନ ଆମ ରାଜ୍ୟ ସରକାର ସବୁ ନିଯୁକ୍ତି କ୍ଷେତ୍ରରେ ଯେଉଁଟାକି 10% ରିଜର୍ଭ କରିଦେଲେ ଆମର, ଯେଉଁଟାକି ଆର୍ମି ଜିଡ଼ିରେ ଯେଉଁମାନେ ଅଛନ୍ତି ଅଗ୍ନିବୀରରେ, ସେମାନେ ଆସି 10% ପୋଷ୍ଟ ନେବେ ଆଉ 3 ବର୍ଷ ସେମାନଙ୍କୁ ଏଜ୍ ରିଲାକ୍ସେସନ୍ ମିଳିବ। ଯେଉଁମାନେ ଚାକିରି ଖଣ୍ଡେ ପାଇଯାଇଛନ୍ତି, ସେମାନଙ୍କୁ ଚାକିରି ପରେ ଚାକିରି, ଚାକିରି ପରେ ଚାକିରି ଅଫର। ଯେଉଁମାନେ ଚାକିରି କରିନାହାନ୍ତି, ସେମାନଙ୍କ ପାଇଁ ଏତେ ଅନ୍ୟାୟ କ'ଣ ପାଇଁ?
ରାଜ୍ୟ ସରକାର ଏଟା ଜାଣିବା ଦରକାର। ଆଜିକା ଡେଟ୍ରେ ବହୁତ ସାଧାରଣ ଗରିବ ଶ୍ରେଣୀର ପିଲାମାନେ ଅଛନ୍ତି, ଦିନ ରାତି 24 ଘଣ୍ଟା ଫିଲ୍ଡରେ ଡିଆଁ ମାରୁଛନ୍ତି, ଚକର ମାରୁଛନ୍ତି। ତେଣୁକରି ଏଇଭଳି କ୍ଷେତ୍ରରେ ନିଯୁକ୍ତି 5 ବର୍ଷ 6 ବର୍ଷ ପରେ ନିଯୁକ୍ତି ଆଣୁଛ, ଯେଉଁ ନିଯୁକ୍ତି ବି ଆଣୁଛ ତାର ସ୍ୱଚ୍ଛତା ବି ରହୁନି। ତା ସହିତ ଯେଉଁ ପଦବୀ ଆସୁଛି ବହୁତ କମ୍ ପଦବୀ ଆସୁଛି। ତା ଭିତରେ ଏବେ ଗୋଟେ ନୂଆ ସିଷ୍ଟମ କରିଦେଲ, ପ୍ରଥମେ ଆପଣଙ୍କ ରିଟିନ୍ ରହିବ, ରିଟିନ୍ ଯାହା ହେଉଛି ତ ସେଥିପାଇଁ ସାଧାରଣ ପିଲାମାନେ ଯେଉଁ ଅଛନ୍ତି ସେମାନେ ଗଳି ପଡ଼ୁଛନ୍ତି। ଯେଉଁ ଏକ୍ଜାମ୍ ଫିସ୍ଟି କିଛି କରୁନ, ଯେଉଁ ରିଟିନ୍ ପାଇଁ ସମସ୍ତେ ଏଲିଜିବଲ୍ ହେଇଯାଉଛନ୍ତି, କଟଅଫ୍ ଅଧିକା କରିକି ସାଧାରଣ ପିଲା ଯେଉଁମାନେ ସ୍ୱପ୍ନ ରଖୁଛନ୍ତି ସେମାନଙ୍କ ଲାଇଫଟା ମଧ୍ୟ ବର୍ବାଦ ହେଇଯାଉଛି। ଯଦି ରିଟିନ୍ କରାଯାଉଛି ଠିକ୍ ଅଛି, ରିଟିନ୍ଟା ସେଇଭଳିଆ ସ୍ୱଚ୍ଛତା ଭାବରେ ହେବା ଦରକାର ଆଉ ଏକ୍ଜାମ୍ ଫିସ୍ ମଧ୍ୟ ରହିବା ଦରକାର। ଏମିତି ରହିଲେ କ'ଣ ହେବ ନା, କେହି ଏମିତି ମାନେ କ'ଣ ପିଲାମାନଙ୍କ ସହିତ ଯେଉଁମାନେ ଖେଳିବା ପାଇଁ ଚାହୁଁଛନ୍ତି ତ ସେମାନେ କିଛି କରିପାରିବେ ନାହିଁ। କିନ୍ତୁ ମୋର ଗୋଟିଏ ପ୍ରଶ୍ନ ହେଉଛି ଏହା ଯେ ଯେତେ ସାରା ନୂଆ ବାଟାଲିୟନ କରାଯାଉଛି ଯାହା କରାଯାଉ, ଯେତେ ସାରା ଏକ୍ସ ସର୍ଭିସମ୍ୟାନମାନଙ୍କ ପାଇଁ ଯାହା ବି କିଛି ସୁବିଧା କରାଯାଉ, କିମ୍ବା ଯେଉଁମାନେ ଅଗ୍ନିବୀର ରହୁଛନ୍ତି ସେମାନେ ମଧ୍ୟ ମୋ ଚ୍ୟାନେଲକୁ ମଧ୍ୟ ଫଲୋ କରୁଛନ୍ତି, ସେମାନେ ମୋର ନିଜର ମଧ୍ୟ, ମୁଁ ସେମାନଙ୍କୁ ବି କିଛି ସେମିତି ଆକ୍ଷେପ କରୁନି। କିନ୍ତୁ ମୋ କହିବାର କଥା ଏହା ଯେ ଯେଉଁମାନେ ଚାକିରି ଖଣ୍ଡେ ପାଇଛନ୍ତି, ଯେଉଁମାନଙ୍କର ଘର ବର୍ତ୍ତମାନ ଆର୍ଥିକ ସ୍ଥିତି ବହୁତ ଭଲ ଅଛି, ଯେଉଁମାନଙ୍କ ପାଖରେ ପଇସା ପତ୍ରଟି ଅଛି, ସେମାନଙ୍କୁ ସୁଯୋଗ ପରେ ସୁଯୋଗ ଦିଆଯାଉଛି। ଯେଉଁମାନେ ସାଧାରଣ ପିଲା ଯେଉଁମାନେ ଅଛନ୍ତି ସେମାନଙ୍କୁ କ'ଣ ପାଇଁ ଏତେ ଅଣଦେଖା କରାଯାଉଛି? ତେଣୁ କରିକି ଯାହା ବି କିଛି ଫୋର୍ସ କରୁଛନ୍ତି କରନ୍ତୁ, ଯାହା ବି କିଛି ନିୟମ କରୁଛନ୍ତି କରନ୍ତୁ, ସେଥିରେ କିଛି ମତଲବ ନାହିଁ। ବର୍ତ୍ତମାନ ଆମର OSAP IRB 6 ବର୍ଷ ପରେ ଆସିଛି। ପିଲାମାନେ କେତେ ପ୍ରକାର ଅନୁରୋଧ କଲେ ସରକାରଙ୍କୁ, ସରକାର ଶୁଣିଲେନି। ଶେଷ ପରେ ପିଲାମାନେ ପଇସା ଖର୍ଚ୍ଚ କରିକି ହାଇକୋର୍ଟରେ ଟେଷ୍ଟ ନେଇଛନ୍ତି। ପୁଣି ଏବେ ଦେଖନ୍ତୁ PMT driver ଆସିଲା, ସେଥିରେ ମାନେ SCBC ପିଲାମାନଙ୍କୁ ପୋଷ୍ଟ ଦେଲନି, ପୁଣି ପିଲାମାନେ ଯାଇକି ହାଇକୋର୍ଟ ଦ୍ୱାରସ୍ଥ ହେଲେ। ତାପରେ ପୁଣି ଏଜ୍ ରିଲାକ୍ସେସନ୍ ପାଇଁ ପିଲାମାନେ ମାନେ ବ୍ୟାକୁଳ ହେଇକି ପୁଣି ହାଇକୋର୍ଟ ଦ୍ୱାରସ୍ଥ ହେଉଛନ୍ତି। କିନ୍ତୁ ମୋ କହିବାର କଥା ଏହା ଯେ ସରକାର କ'ଣ ପାଇଁ ଏତେ ଅନ୍ୟାୟ କରୁଛନ୍ତି? ଜଣକୁ ଦେଉଛନ୍ତି, ଜଣକୁ ଦେଉନାହାନ୍ତି, ତୋର ମୋର କାହିଁ କରୁଛନ୍ତି? ଏଠି ଯେତେବେଳେ ସରକାର ଏବେ ଯେଉଁ ମାନେ ଆସିଲେ, ଯେଉଁ କ୍ଷମତାକୁ ଆସିଲେ, ତ କେଉଁମାନଙ୍କ ପାଇଁ କ୍ଷମତାକୁ ଆସିଲେ? ଏଇ ଯେଉଁମାନେ ଜବ୍ କରୁଛନ୍ତି, ଯେଉଁମାନେ ଚାକିରି ଅଛନ୍ତି, କେବଳ ସେଇମାନେ କେମିତି ତାଙ୍କୁ କ'ଣ ଭୋଟ ଦେଇଛନ୍ତି? ସରକାରୀ ଅଫିସର ମାନେ କାହିଁ ସରକାରକୁ ଭୋଟ ଦେଇ କ'ଣ ଜିତେଇଛନ୍ତି? ଏ ସାଧାରଣ ଲୋକମାନେ କିଛି ଜିତି ନାହାନ୍ତି। ତେଣୁକରି ମୋ କହିବାର କଥା ଏହା ଯେ ସରକାରଙ୍କୁ ମୋ ସିଧା ଚେତାବନୀ ଏହା ଯେ ଯେକୌଣସି ବି ଗୋଟେ ନିଯୁକ୍ତି ଆସୁଛି ତାକୁ ସ୍ୱଚ୍ଛତା ରହିବା ଦରକାର। ତା ସହିତ ଯେଉଁ ନିୟମରେ କରୁଛ ଠିକ୍ ଅଛି କର, କିନ୍ତୁ ସାଧାରଣ ପିଲାମାନଙ୍କ ପାଇଁ ଏତେ ଅନ୍ୟାୟ କର ନାହିଁ। ଏଇ ଯେଉଁ ଫୋର୍ସ ଯେଉଁ ଆସିଛି, ଏଇ ଫୋର୍ସରେ କ'ଣ ଏଇମାନେ କେବଳ ଯେଉଁ ଏତେ ଏଜ୍ର ପିଲା ଲୋକ ମାନେ 40-42 ବର୍ଷର ମାନେ କର୍ମଚାରୀମାନେ, ଏଠି ଦେଖନ୍ତୁ ତାଙ୍କର ଏଜ୍ କ'ଣ ଦେଇଛି ଦେଖନ୍ତୁ। ମୁଁ ଏଠି ଦେଖନ୍ତୁ ଝଗଡ଼ା କରିବା ପାଇଁ ଆସିନି, ମୁଁ ସତ କଥା ସେଇଟା କହୁଛି। କାହିଁକି ଦେଖନ୍ତୁ, ଏଇଟା ଆପଣଙ୍କର 4 କିଲୋମିଟର ଯେଉଁ ରନିଂଟା ରହିବ 45 ମିନିଟ୍ରେ, ଏଇଟା କେବଳ ସେଇ ଏକ୍ସ ସର୍ଭିସମ୍ୟାନ୍ ଯେଉଁମାନଙ୍କର ବୟସ 45 ବର୍ଷ ମଧ୍ୟ ଅଛି ସେଇମାନେ ଏଟାକୁ ମାନେ କମ୍ପ୍ଲିଟ୍ କରିବେ। ତ ସେମାନଙ୍କ ପାଖରେ ଏତେ କ'ଣ ଷ୍ଟାମିନା ଅଛି ଯେ ମୁକାବିଲା କରିଦେବେ ମାଓବାଦୀ ମାଓ ଅଞ୍ଚଳରେ ଯାଇକି ସେଠି ମାନେ ନକ୍ସଲଙ୍କ ସହିତ ମୁକାବିଲା କରିପାରିବେ? ଏଇ ଯେଉଁ ସାଧାରଣ ପିଲାମାନେ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କର ବୟସ 30ରୁ 32 ବର୍ଷ ଭିତରେ ଅଛି, ସେମାନେ କିଛି କରିପାରିବେନି? ତେଣୁକରି ସେସବୁ ନୁହେଁ, ଇଏ ସବୁ ଗୋଟେ ଗୋଟେ ପ୍ରକାର ରାଜନୀତି। କିନ୍ତୁ ଓଡ଼ିଶାରେ ଯାହା ବି କିଛି ହେଉଛି ତ ମନ ଇଚ୍ଛାର ସବୁ ନିଯୁକ୍ତି ସବୁ ହେଉଛି ଆଉ ମନ ଇଚ୍ଛାର ନିଯୁକ୍ତିର ସବୁ ପତ୍ର ବଣ୍ଟା ଯାଉଛି। ତେଣୁ କରିକି ସାଧାରଣ ପିଲାମାନେ ଭାବୁଛନ୍ତି, ସରକାର ଭାବୁଛି ଏହା ଯେ ତ ଓଡ଼ିଶାର ପିଲାମାନେ ତ ଏକତା ନାହାନ୍ତି, ସାଧାରଣ ପିଲା ତ ଏମାନଙ୍କୁ ଯାହା ବି କିଛି କଲେ ବି କିଛି ଫରକ ପଡ଼ିବନି। ଫ୍ରେଣ୍ଡସ୍, ଏଇ ଯେଉଁ ନିଯୁକ୍ତିରେ ଯାହା ବି କିଛି ଇଲିଜିବିଲିଟି କ୍ରାଇଟେରିଆ ଅଛି, ଦରମା ପତ୍ର ଯାହା ଭଲ ମନ୍ଦ ଅଛି, କହିବାର କିଛି ଆବଶ୍ୟକ ନାହିଁ। ଆପଣମାନେ ଏତିକି ଜାଣି ନିଅନ୍ତୁ, ଇଏ ଯେଉଁ ଆପଣମାନଙ୍କର ଯେଉଁ ନୂଆ ପଦବୀ କ୍ରିଏଟ୍ କରାଯାଇଛି, 3ଟି ବାଟାଲିୟନ ଯେଉଁ ଆମର ହେବ, ଯେଉଁଟାକି OSSF, ଯେଉଁଟା ଓଡ଼ିଶା ସ୍ପେଶାଲ ଷ୍ଟ୍ରାଇକିଂ ଫୋର୍ସ ଯେଉଁ ରହିବ, ଏଇଟା କେବଳ ଏକ୍ସ ସର୍ଭିସମ୍ୟାନ୍ ପର୍ସନମାନଙ୍କ ପାଇଁ, ଯେଉଁମାନେ ଆର୍ମିରେ ଅଛନ୍ତି, ଯେଉଁମାନେ SSGରେ ଯେଉଁମାନେ ଅଛନ୍ତି, ପାରାମିଲିଟାରୀ ଯେଉଁମାନେ ଅଛନ୍ତି, ସେମାନେ ରିଟାୟାରମେଣ୍ଟ କରିସାରିଲା ପରେ ସେମାନେ ଆସିକି ଏସବୁ ଚାକିରି କରିବେ। ତ ସାଧାରଣ ନର୍ମାଲ ପିଲାମାନଙ୍କ ପାଇଁ ଏଇ ପଦବୀ ନୁହେଁ, ଯାହାକି ଆପଣମାନେ ଏଇଟା ମଧ୍ୟ ଜାଣନ୍ତୁ। ତେବେ ସରକାର ଦେଖନ୍ତୁ ଏପଟ ଏଜ୍ ରିଲାକ୍ସେସନ୍ ଦେଉନାହିଁ, ମାନେ କହୁଛି ଯେ ନାଇଁ ୟୁନିଫର୍ମ ଡିପାର୍ଟମେଣ୍ଟରେ ଏତେ ଏଜ୍ ପିଲାମାନଙ୍କୁ ଆମେ ନେବୁନୁ, କିନ୍ତୁ ଏପଟ ଏକ୍ସ ସର୍ଭିସମାନଙ୍କୁ ନେଉଛନ୍ତି। ଆଚ୍ଛା, ସେମାନେ କେବଳ କ'ଣ ଟ୍ରେନିଂ ପାଇକି ତାଲିମ ପାଇକି ସେମାନଙ୍କ ପାଖରେ ଏତେ କ'ଣ ଷ୍ଟାମିନା ରହି ଅଛି, କେବଳ ସେଇମାନେ ହିଁ ମୁକାବିଲା କରିପାରିବେ? ଏମାନଙ୍କୁ କ'ଣ ଟ୍ରେନିଂ ଦେଲେ କ'ଣ ଏମାନେ କରିପାରିବେନି? କିନ୍ତୁ ମୁଁ ଏତିକି ଅନୁରୋଧ କରିବି ସରକାରଙ୍କୁ, ଯାହା ବି କରୁଛ ଗୋଟେ ନିୟମରେ କର। ଯଦି ଇଏ ଯେଉଁ ପଦବୀକୁ ଆମର ଏକ୍ସ ସର୍ଭିସ ଭାଇମାନଙ୍କୁ ଦିଆଯାଉଛି ଦିଆଯାଉ, ଆଗାମୀ ଦିନ ଯେଉଁ OISF ବାହାରିବ ସେଥିରେ ଏଜ୍ ରିଲାକ୍ସେସନ୍ ଦିଆଯାଉ। କାହିଁକିନା ସେଇ ଯେଉଁ OISF ପାଇଁ ବହୁତ ସାରା ପିଲା ବି ଅପେକ୍ଷା କରି ଅଛନ୍ତି। ଗୋଟେ ବର୍ଷ ଯାହା ଥରେ ଆସିଥିଲା ନୂଆ କରିକି, ଏବେ ବି ସେଟା ଆସିନି, ତାର ମଧ୍ୟ ଏଜ୍ ରିଲାକ୍ସେସନ୍ ଦିଆଯାଉ। ଏବେ ଯେଉଁ OISF ପାଇଁ ପିଲାମାନେ ହାଇକୋର୍ଟ ଦ୍ୱାରସ୍ଥ ହେଉଛନ୍ତି, ତାକୁ ମଧ୍ୟ ଆଦର ସହିତ ପିଲାମାନଙ୍କୁ ଏଜ୍ ରିଲାକ୍ସେସନ୍ ଦିଆଯାଉ। କିନ୍ତୁ ମୋ ସରକାରଙ୍କୁ କହିବାର କଥା ଏହା ଯେ, ଅନୁରୋଧ କରିବାର କଥା ଏହା ଯେ କି ମୋର ଅଧିକାର ଅଛି ସରକାରଙ୍କୁ କହିବାର, ମୋର ମଧ୍ୟ ଅଭିମାନ ଅଛି ସରକାରଙ୍କୁ ଅଭିମାନ କରିବାର, ମୋର ମଧ୍ୟ ସବୁକିଛି କର୍ତ୍ତବ୍ୟ ଅଛି, କାରଣ ମୁଁ ସରକାରଙ୍କୁ ଭୋଟ ଦେଇଛି ଆଉ ମୁଁ ମଧ୍ୟ ସରକାରଙ୍କୁ ମଧ୍ୟ ଇନକମ୍ ଟ୍ୟାକ୍ସ ମଧ୍ୟ ଦେଉଛି। ମୋର ଅଧିକାର ଅଛି ମୋର କହିବାର, ଏଠି ମୋ ଅଧିକାରକୁ କେହି ଛଡ଼େଇ ନେଇପାରିବେନି, ଠିକ୍ ଅଛି। ତେଣୁକରି ମୁଁ ସରକାରଙ୍କୁ ଏତିକି ଅନୁରୋଧ କରିବି, ସରକାରଙ୍କୁ ଯାହା ବି କିଛି ନିଯୁକ୍ତି ଅଣାଯାଉଛି ତ ଠିକ୍ ଭାବରେ ନିୟମରେ କରାଯାଉ ଆଉ ସମସ୍ତଙ୍କୁ ସମାନ ଅଧିକାର ଦିଆଯାଉ। କାହାକୁ ବେଶୀ କାହାକୁ କମ୍ ସେମିତି କରିବା ଠିକ୍ ନୁହେଁ। ଯାହା ବି ରିକ୍ରୁଟମେଣ୍ଟ ରହୁଛି, ଯେଉଁ ରୁଲ୍ସରେ ଅଛି ସେଟା ରୁଲ୍ସରେ ଚାଲୁ। କିନ୍ତୁ ଏଇଭଳି ଯେଉଁ କ୍ଷେତ୍ରରେ ମାନେ ତୁମେ ଏକ୍ସ ସର୍ଭିସମାନଙ୍କୁ ଏତେ ପ୍ରାୟୋରିଟି ଦେଉଛ, ଯେଉଁମାନେ ଚାକିରି ଖଣ୍ଡେ ପାଇଛନ୍ତି, ଯେଉଁମାନଙ୍କର ଘର ଦ୍ୱାର କୁଠା ବାଟି କରିକି ଯେଉଁମାନେ ଆଗକୁ ଆଗକୁ ଯାଉଛନ୍ତି, ଯାହାକୁ ମାନେ ଯେଉଁମାନଙ୍କର ଭଲରେ ଅଛନ୍ତି ଆହୁରି ତାଙ୍କୁ ଭଲ କରିବା ପାଇଁ ଆମେ ଚାହୁଁଛୁ। ଯେଉଁମାନେ ଗରିବ ଶ୍ରେଣୀର ପିଲା, ଯେଉଁମାନେ ଚାଷୀ ଘର ମୂଲିଆର ପିଲା ଯେଉଁମାନେ ଅଛନ୍ତି, ଯେଉଁମାନେ ଆଜି ପର୍ଯ୍ୟନ୍ତ ଗୋଟେ ଚାକିରି ଦେଖିବା ପାଇଁ ତାଙ୍କ ସ୍ୱପ୍ନ ଦେଖୁଛନ୍ତି, ସେ ବି ଆଜି ପର୍ଯ୍ୟନ୍ତ କିଛି କରିପାରୁନାହାନ୍ତି, ଲାଇଫ୍ ବର୍ବାଦ ହେଇଗଲାଣି, ସେମାନଙ୍କ ପାଇଁ ଏତେ ଅନ୍ୟାୟ କ'ଣ ପାଇଁ? ତ ଏଜ୍ ରିଲାକ୍ସେସନ୍ ଦେଲେ ଅସୁବିଧା କ'ଣ ହେଉଛି? ଆମର କ'ଣ ଏତେ କ'ଣ ଆମର ରାଜସ୍ୱରେ ଏତେ ପାଣ୍ଠି କ'ଣ ସରିଯାଉଛି ଏଜ୍ ରିଲାକ୍ସେସନ୍ ଦେଇଦେଲେ? ନା ରାଜ୍ୟର ସବୁ ସମ୍ବଳ ସରିଯାଉଛି ଏଜ୍ ରିଲାକ୍ସେସନ୍ ଦେଇଦେଲେ? ସାଧାରଣ ପିଲାମାନଙ୍କୁ ଦେଇଦେଲେ କ'ଣ ଅସୁବିଧା ହେଉଛି? ଯେଉଁମାନଙ୍କ ପାଖରେ କ୍ୱାଲିଟି ଅଛି, ଯେଉଁମାନଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ସେମାନେ ଚାକିରି କରିବେ, ଏଥିରେ ଅସୁବିଧା କ'ଣ ଅଛି? ଏଜ୍ ରିଲାକ୍ସେସନ୍ ପାଇଁ ବାରମ୍ବାର ପିଲାମାନେ ହାଇକୋର୍ଟ ଦ୍ୱାରା ଆସୁଛନ୍ତି, ଏଜ୍ ରିଲାକ୍ସେସନ୍ ବାରମ୍ବାର ଗ୍ରିଭାନ୍ସ ଦେଉଛନ୍ତି, ତଥାପି ସରକାର ଏଥିରେ କର୍ଣ୍ଣପାତ କରୁନାହାନ୍ତି। କିନ୍ତୁ ଏଇସବୁ ନିଯୁକ୍ତି କରିକି ଏ ମାନଙ୍କୁ 30%, ଏକ୍ସ ମାନେ ସବୁ ପ୍ରକାର ସୁବିଧା, ଏସବୁ ଜିନିଷ କରୁଛ। ଏପଟେ ତ ଯାହା ବି କିଛି ନିଯୁକ୍ତି ଆସିବ ଆଗାମୀ ଦିନରେ, ସେଥିରେ ତ ଦେଖନ୍ତୁ ଆମର ଅଗ୍ନିବୀର ପିଲାମାନଙ୍କୁ 10% ରିଜର୍ଭ ସହିତ 3 ବର୍ଷ ଏଜ୍ ରିଲାକ୍ସେସନ୍ ଦିଆଯାଉଛି। ଆପଣଙ୍କୁ ସତ କଥା କହିବାକୁ ଗଲେ ଦେଖନ୍ତୁ, ମୁଁ ଫାର୍ଷ୍ଟ ଟାଇମ୍ ଏଇଭଳି ସରକାର ବିରୋଧରେ କହିବାକୁ ବାଧ୍ୟ ହେଲି, କାହିଁକିନା ଏଇଟା ମୋତେ ଠିକ୍ ଲାଗିଲାନି। ସାଧାରଣ ପିଲାମାନଙ୍କ ପାଇଁ ଅନ୍ୟାୟ ହେଉଛି। ଯେହେତୁ ମୋତେ ସରକାରଙ୍କୁ କିଛି କହିବାର ଥିଲା, ମୁଁ ସେଇ କଥା କହିଦେଲି। କିନ୍ତୁ ଆପଣମାନେ ସମସ୍ତେ ଭିଡ଼ିଓଟି ଆପଣଙ୍କ ସାଙ୍ଗସାଥିକୁ ସେୟାର କରିଦେବେ, ସମସ୍ତଙ୍କର ପହଞ୍ଚିବା ଦରକାର। ସେମାନେ ବି ମଧ୍ୟ ନିହାତି ରୂପେ ମତାମତ ଦେବା ଆବଶ୍ୟକ। ତ ମୁଁ ଯେଉଁଟା କହୁଛି ଠିକ୍ କହୁଛି, ଭୁଲ କହୁଛି? ଯଦି ଆପଣମାନଙ୍କୁ ଲାଗୁଛି ହଁ ମୁଁ ଭୁଲ କହୁଛି, ତାହେଲେ ଭବିଷ୍ୟତରେ ମୁଁ କେବେ ଏଇ ଜିନିଷ କହିବିନି।